ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନଙ୍କର ରାସନ କାର୍ଡ୍ ନାହିଁ ଆଉ ଆପଣମାନେ ଚାହୁଁଛନ୍ତି କି ରାସନ କାର୍ଡ୍ ଆପ୍ଲାଏ କରିବା ପାଇଁ, ତାହେଲେ କେମିତି ଆପଣମାନେ ଅତି ସହଜରେ ରାସନ କାର୍ଡ୍ ଆପ୍ଲାଏ କରିପାରିବେ ଆଉ କ'ଣ ରହିଛି ତା'ର ସର୍ତ୍ତାବଳୀ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଜାଣିବା ରାସନ କାର୍ଡ୍ ଆପ୍ଲାଏ କରିବା ପୂର୍ବରୁ ସେଥିରେ କ'ଣ ରହିଛି ସବୁ ସର୍ତ୍ତାବଳୀ। ପ୍ରଥମ ପଏଣ୍ଟଟି ହେଉଛି, ଯେଉଁ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ୍ ଆବେଦନ କରାଯାଉଛି, ସେ ଯେମିତି ଭାରତୀୟ ନାଗରିକ ହେଇଥିବେ ଆଉ ତାଙ୍କର ଏଜ୍ ଯେମିତି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ସେକେଣ୍ଡ ପଏଣ୍ଟଟି ହେଉଛି, ଯଦି ବାପା ମାଆଙ୍କର ରାସନ କାର୍ଡ୍ ଥାଏ, ତାହେଲେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ନାଁ ବି ସେଇ ରାସନ କାର୍ଡ଼ରେ ସାମିଲ କରାଯାଏ। ଥାର୍ଡ଼ ପଏଣ୍ଟଟି ହେଉଛି, ଗୋଟିଏ ପରିବାରରେ ଯେଉଁ ସଦସ୍ୟଙ୍କୁ ସାମିଲ କରାଯାଉଛି, ସେ ପରିବାରର ମୁଖିଆଙ୍କ ନିକଟ ସମ୍ପର୍କୀୟ ହୋଇଥିବା ଦରକାର। ଫୋର୍ଥ ପଏଣ୍ଟଟି ହେଉଛି, ପରିବାରର କୌଣସି ବି ସଦସ୍ୟଙ୍କର ଯେମିତି ପୂର୍ବରୁ କୌଣସି ରାସନ କାର୍ଡ ନଥିବା ଦରକାର। ତ ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ସର୍ତ୍ତାବଳୀ। ଚାଲନ୍ତୁ ଏବେ ଜାଣିବା ଏଇ ରାସନ କାର୍ଡ ପାଇଁ ଆପଣମାନେ କେମିତି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିଯିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆମର ଏଇ ୱେବସାଇଟ୍କୁ ଆସିଯିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ପୁରା ପ୍ରୋସେସ୍ ଦେଖିବା ପାଇଁ ପାଇବେ, କେମିତି ଆପଣ ରାସନ କାର୍ଡ ଆପ୍ଲାଏ କରିପାରିବେ ଆଉ ସେଥିରେ କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ଆଉ ଆପଣଙ୍କୁ ଏଠାରେ ସେଇ ୱେବସାଇଟ୍ର ଲିଙ୍କ୍ ବି ମିଳିଯିବ, ଆପଣ ଯେଉଁ ୱେବସାଇଟ୍ରେ ରାସନ କାର୍ଡ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି କି ଅଫଲାଇନ୍ ପ୍ରୋସେସ୍ରେ ରାସନ କାର୍ଡ ଆବେଦନ କରିବା ପାଇଁ, ତାହେଲେ ଆପଣ ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଦେଖିବା ପାଇଁ ପାଉଛନ୍ତି, ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍ର ଏଇ ପେଜ୍କୁ। ଏହି ୱେବସାଇଟ୍ର ଏଇ ପେଜ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି NFSA 2013 ରାସନ କାର୍ଡ, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ସବୁ ନୋଟିଫିକେସନ୍ ଶୋ କରୁଥିବ। ତ ଏହି ନୋଟିଫିକେସନ୍ ଭିତରୁ ଦେଖନ୍ତୁ, ଏଠି ଲେଖା ହେଇଛି "Ration card application form under NFSA 2013"। ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ PDFଟି ଡାଉନଲୋଡ଼ ହେଇଯିବ। ତ ସେଇ PDF ଫର୍ମାଟଟିକୁ ଓପନ୍ କରନ୍ତୁ। ତ ଏଥିରେ ଯେତେ ବି ଫର୍ମ ପେଜ୍ ଅଛି, ସେସବୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏହି ଫର୍ମଟି ପୁରା ଆପଣଙ୍କର ଓଡ଼ିଆରେ ଲେଖାଯାଇଛି। ତ ଏହି ଫର୍ମଟିକୁ ଦେଖିକି ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଏହି ଫର୍ମଟିକୁ ଫିଲ୍ଅପ୍ କରିସାରି ତା ସହିତ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିସାରି ଆପଣଙ୍କୁ ନେଇ ଜମା କରିବା ପାଇଁ ପଡ଼ିବ ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟରେ। ତ ଏହି ଫର୍ମ ସହିତ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ, ସେଇ ସବୁ ଡକୁମେଣ୍ଟ ଗୁଡ଼ିକୁ ହେଲା proof of date of birth, address proof, family group passport size photo, Aadhaar card, income certificate, ଯଦି କାଷ୍ଟ ସାର୍ଟିଫିକେଟ୍ ଆଭେଲେବୁଲ୍ ଥିବ ତାହେଲେ କାଷ୍ଟ ସାର୍ଟିଫିକେଟ୍। ତ ଏମିତି କିଛି ଡକୁମେଣ୍ଟ ରହିଛି। ଏହିସବୁ ଡକୁମେଣ୍ଟର ଲିଷ୍ଟ ଆମର ୱେବସାଇଟ୍ରେ ପାଇଯିବେ। ତ ସେଇଭଳି ଯଦି ଆପଣମାନେ ରାସନ କାର୍ଡ଼ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ତ ସେଠାକୁ ଯାଇ ଆପଣମାନେ ଅନଲାଇନ୍ରେ ଏହିସବୁ ଡକୁମେଣ୍ଟ ଦେଇ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ରାସନ କାର୍ଡ଼ ଆବେଦନ କରିବା ପାଇଁ ଆପଣଙ୍କୁ 5ରୁ 45 ଟଙ୍କା ଫିସ୍ ଦେବା ପାଇଁ ପଡ଼ିପାରେ। ଆପ୍ଲିକେସନ୍ ସବମିଟ୍ ହେବା ପରେ ଏହାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଯିବ ଏବଂ ଅଫିସିଆଲି ଫର୍ମ ଭରାଯାଇଥିବା ସୂଚନାକୁ ଯାଞ୍ଚ କରାଯିବ। ତେବେ ଯାଞ୍ଚ ପ୍ରକ୍ରିୟା ସଠିକ୍ ହୋଇଥିଲେ ଆପଣଙ୍କୁ 30 ଦିନ ଭିତରେ ରାସନ କାର୍ଡ଼ ଜାରି କରିଦିଆଯିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି www.odiaztech.com। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.